ଗଞ୍ଜାମ କବିସୂର୍ଯ୍ୟନଗର ମଧୁରଝୋଳି ଗାଁରେ ମହିଳାଙ୍କୁ ହତ୍ୟା ମାମଲାରେ 20 ମହିଳାଙ୍କ ସମେତ 33 ଗିରଫ। 5ଟି ମାମଲା ରୁଜୁ କରି ପୋଲିସର ତନାଘନା। ଗିରଫ ଭୟରେ ଗାଁ ଜନଶୂନ୍ୟ, ପୋଲିସ ଫୋର୍ସ ମୁତୟନ। ମହଙ୍ଗା ପଡ଼ିଲା ନର୍ସିଂ ହୋମର ତ୍ରୁଟିପୂର୍ଣ୍ଣ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଜଗତସିଂହପୁର ଦିବ୍ୟାଙ୍ଗ ଶିଶୁ ଜନ୍ମ ଘଟଣାରେ 10 ଲକ୍ଷ ଟଙ୍କା ତଣ୍ଡ ଗଣିବେ ଡାକ୍ତର, ନିର୍ଦ୍ଦେଶ ଦେଲେ ଜିଲ୍ଲା ଖାଉଟି ଅଦାଲତ। ସେପଟେ ଡାକ୍ତର କହିଲେ ଯିବୁ ଉପର କୋର୍ଟ। ସାମ୍ନାକୁ ଆସିଲା ମହିଳା ନିର୍ଯାତନାର କାହାଣୀ। ପକ୍ଷାଘାତର ଶିକାର ହେବା ପରେ ଝିଅକୁ ରଖି ଘରୁ ତଡ଼ିଦେଲେ ଶାଶୁ ଘର ଲୋକେ। ଦ୍ୱିତୀୟ ବିବାହ ପାଇଁ ଯୋଜନା କରୁଛନ୍ତି ସ୍ୱାମୀ। ନ୍ୟାୟ ପାଇଁ ଆକୁଳ ନିବେଦନ କଲେ ଗଞ୍ଜାମ ଭୀଷ୍ମଗିରିର ମୋନାଲିସା। ତେଜୁଛି ପରାଗରେ ଚିକେନ ବିରିୟାନୀ ଖାଇବା ବିବାଦ। ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ, କହିଲେ ଖାଦ୍ୟ ଖାଇଲେ ଖାଦ୍ୟ ତାଙ୍କୁ ଖାଇବ। ପଦ୍ମଶ୍ରୀ ବାବା ବଳିଆଙ୍କ ନାପସନ୍ଦ, ଚିଠି ଲେଖି କଲେ ପ୍ରତିବାଦ। ପୁରୀରେ ଆଉ ଏକ ଏତଲା, ହେତୁବାଦୀଙ୍କ ଜବାବ, ଚନ୍ଦ୍ରଗ୍ରହଣ ବି ଖାଇବୁ, ସମ୍ବିଧାନକୁ ମାନିବୁ। ବାଲିଯାତ୍ରାକୁ ଆଉ 10 ଦିନ। ଏଥର ରାଜ୍ୟ ଦେଖିବ ଅନ୍ତର୍ଜାତୀୟ ସ୍ତରର ଉତ୍ସବ। ପ୍ଲଟ ନିଲାମ ଶେଷ ପରେ ପୁଣି ହେଉଛି ସ୍ପେଶାଲ ଅକ୍ସନ। ପହଞ୍ଚି ସାରିଲେଣି ରାଜ୍ୟ ବାହାରର ଫେରିବାଲା, ଆରମ୍ଭ ହେଲାଣି କିଣାବିକା। ମଥୁରାରେ ଏଥର କିଏ କରିବ ରାଜୁତି? ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହେଲା କଳାକାର ଚୟନ ପ୍ରକ୍ରିୟା। କଂସ ଚରିତ୍ର ପାଇଁ 23 ଜଣ କଳାକାରଙ୍କ ଆବେଦନ। ଅକ୍ଟୋବର 31 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ।